କଣ ପାଇଁ ଭୁଲ କଲେ? କାହିଁକି ଆମ ପେଟକୁ ଲାତ ନ ପାଇଲେ? ତମର ଏ ପାଗଳ ପାଇଁ ଆମକୁ କେହି ନାଚ କରିବାକୁ ଡାକିବେନି ବାବୁ। ନାଚ ନ କଲେ, ପଇସା ରୋଜଗାର ନ କଲେ, ଖାଇବାକୁ ନ ପାଇ ଆମେ ଅନାହାରେ ମରିଯିବୁ।
ରାଣୀ, ତମ ନାଚ ଦେଖି ମୁଁ ନିଜକୁ ମୁଁ ତମ ଭିତରେ ହଜେଇ ଦେଇଛି। ମୁଁ ତୁମକୁ ଭଲ ପାଇ ବସିଛି ରାଣୀ। ବିବାହ କରିବି ତ କେବଳ ତମକୁ ହିଁ ବିବାହ କରିବି।
ମିଛ ସପନ ଦେଖାଅନି ବାବୁ। ଏମିତି ଅନେକ ଲୋକ ମୋ ନାଚ ଦେଖିବା ପାଇଁ ଆସନ୍ତି, ମୋ ନାଚ ଦେଖି ବିବାହିତ ହୁଅନ୍ତି, ପ୍ରତିଶ୍ରୁତି ବି ଦିଅନ୍ତି, ତାପରେ ଚାଲିଯାଆନ୍ତି।
ତାମାନେ
କିନ୍ତୁ କଥା କିନ୍ତୁ ପାଣିରେ ଗାର ହେଇ ରହିଯାଏ।
ତମେ କଣ ମତେ ଅବିଶ୍ୱାସ କରୁଛ?
କେମିତି ବିଶ୍ୱାସ କରିବି ବାବୁ? କେମିତି ତମକୁ ବିଶ୍ୱାସ କରିବି? ତମକୁ ଦେଖି ଲାଗୁଛି ତମେ ଯେ ସମ୍ଭ୍ରାନ୍ତ ପରିବାର ପୁଅ ବୋଲି।
ରାଣୀ,
ଆଉ ମୁଁ ଗୋଟେ ନାଚ ବାଲି, ନାଚ କରେ, ପଇସା ରୋଜଗାର କରେ। ତମେ ମଥାର ଚନ୍ଦନ ହେଲେ ମୁଁ ତମ ପାଦର ଧୂଳି।
ସେଇ ପାଦ ଧୂଳି ଦିନେ ମୋ ଦେହରେ ଚନ୍ଦନ ହେଇ ବୋଳି ହେଇଯିବ। ସତରେ ରାଣୀ, ଥରେ ନୁହେଁ ଅନେକ ଥର ତମ ନାଚ ଦେଖି ଦେଖି ମୁଁ ତୁମକୁ ଭଲ ପାଇ ବସିଛି। ବିବାହ କରିବି ତ କେବଳ ତମକୁ ହିଁ ବିବାହ କରିବି।
ତମ ଘରକୁ ମତେ ନେଇଯିବ ବାବୁ, ଆଉ ସମସ୍ତଙ୍କ ଆଗରେ ତମେ କହିପାରିବ ମୁଁ ଗୋଟାଏ ନାଚ ବାଲି ବୋଲି।
ରାଣୀ,
ଚୁପ୍ ରହିଲ କାହିଁକି ବାବୁ? ଉତ୍ତର ଦିଅନ୍ତୁ। ଯାଅ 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 ବାବୁ। ଏତେ ଦିନରେ ସ୍ୱପ୍ନ ଦେଖିଥିବା ମଣିଷ ମୁଁ ଅନେକ ଦେଖିଛି।
ଦେଖିଥିବ ନିଶ୍ଚୟ, ହେଲେ ସେମାନଙ୍କ ଠାରୁ ମୁଁ ଭିନ୍ନ। ଆଉ ସେଇଥିପାଇଁ ବଜାରରୁ ମୁଁ ତମ ଲାଗି ସିନ୍ଦୁର ନେଇ ଆସିଛି। ଏବେ ଏଇଠି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେବି।
ନାଇଁ ବାବୁ, ବାବୁ, ସେ ଭୁଲ କାମ କରନି ବାବୁ।
ସତରେ
ନାଇଁ ବାବୁ, ନାଇଁ ବାବୁ, ସେ ସିନ୍ଦୁର କାଇଁ ପିନ୍ଧି ପାରିବେନି,
ରାଣୀ,
ସେ ସିନ୍ଦୁର କାଇଁ ପିନ୍ଧି ପାରିବେନି ବାବୁ। ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
ବାବୁ, ତମେ ଇଏ କଣ କଲ ବାବୁ? ତମେ ମୋ ଭାଣିଜୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଲ। ଜାଣ ବାବୁ, ଗୋଟେ କୁଆଁରୀ ଝିଅ ମୁଣ୍ଡରେ ସିନ୍ଦୁର ପିନ୍ଧେଇବାର ମାନେ କଣ?
ତାକୁ ଜୀବନ ସାଥୀ କରିବା, ସାତ ଜନ୍ମକୁ ହାତ ଧରି ବାଟ ଚାଲିବା ପାଇଁ ନୀରବ ପ୍ରତିଶ୍ରୁତି ଦେବା।
ବାବୁ, ଗାଁ ମୁଣ୍ଡ ନଡ଼ା ଛପର ଘରର ଦୁଃଖ କେବେ ଅଦିନିଆ ଝଡ଼ ବୁଝିପାରେନି। ଆମେ ଗରିବ, ତମ ଘରର ଚାକର ଚାକରାଣୀ ହବାକୁ ଆମର ଯୋଗ୍ୟତା ନାହିଁ।
ପାଦ ତଳେ ଚାପି ହେଇ ପଡ଼ିଥିବା ଦୁବ ଘାସ ବି ଦିନେ ଠାକୁର ପୂଜାରେ ଲାଗେ। ଏକଥା ଆପଣ ଭୁଲି ଯାଉଛନ୍ତି କାହିଁକି?
କାହିଁକି ଭୁଲ କଲେ ବାବୁ? ମୁଁ ଗୋଟେ ଗରିବ ଝିଅଟିଏ, ମୋ ମଥାରେ କାହିଁକି ସିନ୍ଦୁର ଦେଲେ?
ରାଣୀ,
ଜଣେ ସୌଭାଗ୍ୟବତୀ ଭାବରେ ଆଶୀର୍ବାଦ କଲେ ନା ସାରା ଜୀବନ ଜଳି ଜଳି ମାରିବାକୁ ଛାଡ଼ିଦେଲେ? ଏ ସିନ୍ଦୁର ମୂଲ୍ୟ ତମେ କଣ ଜାଣ ବାବୁ? ସିନ୍ଦୁର ହଉଛି ଗୋଟେ ଦୋକାନୀ ପାଇଁ କିଣା ବିକାର ସଉଦା, ଆଉ ଜଣେ ବାରଙ୍ଗନା ପାଇଁ ପ୍ରସାଧନର ସାମଗ୍ରୀ, ଆଉ ଗୋଟେ କୁଆଁରୀ ଝିଅ ପାଇଁ ଆଶୀର୍ବାଦର ଫଳ।
ବାବୁ, ଉଡ଼ି ଯାଉଥିବା ବାଇ ଚଢ଼େଇ ବସାରେ ଦୋଳି ଖେଳୁଛି ଆମର ଏ ହତଭାଗ୍ୟ ଜୀବନ। ତମର ଏ ମିଛି ମିଛିକା ଖେଳ ପାଇଁ ଆମ ଚାରି ପାଖରେ ଅମାବାସ୍ୟାର ଅବା ଅନ୍ଧାର ଘୋଟିଯିବ। ଆମେ ମାମୁଁ ଭାଣିଜୀ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି ବାବୁ।
ମୁଁ ଶିଳ୍ପପତି ପ୍ରଭୁଦତ୍ତ ପ୍ରହରାଜଙ୍କ ବଡ଼ ପୁଅ ରାଜ ପ୍ରହରାଜ। ମୁଁ କଥା ଦଉଛି ରାଣୀ ସବୁଦିନ ପାଇଁ।
ନା ହଁ ହେ ମା, ପୋଛି ପକା ସେ ସିନ୍ଦୁର।
ନା,
ଇଏ ବାବୁକୁ ନେଇ ସ୍ୱପ୍ନ ଦେଖିବା ବନ୍ଦ କରିଦେ। ଯେତେ ଶୀଘ୍ର ଏ ଜାଗା ଛାଡ଼ି ଆମେ ଚାଲିଯିବା।
କାହିଁକି ମାମୁ, କାହିଁକି
ମୁଁ କାହିଁକିର ଉତ୍ତର ମୁଁ ଦେଇପାରିବିନି, ହେଲେ ଯାହା କହୁଛି ଶୁଣ। ଏ ସହରୀ ବାବୁମାନଙ୍କୁ ତ ମାମୁଁ ବେଶ ଭଲ ଭାବରେ ଜାଣିଛି। ଯାହା କହୁଛି ସେୟା କର। ପୋଛିଦେ, ପୋଛିଦେ ସେ ସିନ୍ଦୁର।
ବାବୁ? ଏ ବାବୁ ନା ଅନେକ ଥର ମୋ ନାଚ ଦେଖିବା ପାଇଁ ଆସନ୍ତି।
ଓ, ତୁ ତାହେଲେ ଏ ବାବୁଙ୍କୁ ଭଲ ପାଇ ବସିଛୁ? ହେଲେ ମୁଁ ତତେ ସଫା ସଫା କହିଦଉଛି, ତୁ କେବେ ବାବୁଙ୍କୁ ବାହା ହେଇପାରିବୁନି।
ଦେଖନ୍ତୁ, ସବୁ ମଣିଷକୁ ଗୋଟାଏ ନିକିତିରେ ତଉଲିବା ଜମା ଠିକ ନୁହେଁ। ମୁଁ କଥା ଦଉଛି, ଆପଣଙ୍କ ଭାଣିଜୀ ଆମ ଘରକୁ ବୋହୂ ହେଇଗଲେ ରାଜରାଣୀ ହିଁ ରହିବ।
କଣ କହିଲ ବାବୁ? ରାଜରାଣୀ? ରାଜରାଣୀ ନୁହଁ ବାବୁ, ଭିକାରୁଣୀ, ଭିକାରୁଣୀ ହବ ମୋ ଭାଣିଜୀ। ସେଇଟା ତ ଘର ନୁହଁ, ସେଇଟା ଗୋଟେ ଭୂତ କୋଠି। ସେ ଘରରେ ଇଟା ସିମେଣ୍ଟରେ କାନ ଦେଲେ ଗରିବ ଖଟିଖିଆଙ୍କ ଚିତ୍କାର ଶୁଭିବ। ଜାଣିଛୁ ମା, କାଳି ଜହ୍ନ ଆସିଲେ କେତେ କୁଳ ଭୁଆଶୁଣୀଙ୍କର ବିକଳ କାନ୍ଦଣା।
ନା, ମିଛ କଥା, ମିଛ କଥା ଏସବୁ। ମୋ ଡାହାଣୁଣି ଦେବତୁଲ୍ୟ ଲୋକ, ଆମ ଘର ଗୋଟେ ଶ୍ରୀମନ୍ଦିର।
ଆଙ୍କ ଘର ପୁଣି ଶ୍ରୀମନ୍ଦିର।
ମାମୁଁ, ମୋ ପ୍ରେମକୁ ଭୁଲିବା ପାଇଁ ତମେ ଏମିତି ମିଛ କଥା କହୁଛ?
ହେ, ବେଶୀ କଥା କହନା, ଯାହା କହୁଛି ସେୟା କର। ପୋଛେ ସିନ୍ଦୁର।
ସହିବାର ଶକ୍ତି ଆଉ ନାହିଁ। ଏ ଦୁନିଆକୁ ତୁ ଦେଖିନୁ, ବୁଝିନୁ, ଜାଣିନୁ, ସେଇଥିପାଇଁ ଏ ସିନ୍ଦୁର ମାୟାରେ ପଡ଼ିଯାଇଛୁ। ଏ ସିନ୍ଦୁର ବଡ଼ ଶୈତାନ, ବଡ଼ ଶୈତାନ ଏ ସିନ୍ଦୁର। ଏଇ ସିନ୍ଦୁରକୁ ଝୁରି ଝୁରି କେତେ କୁଆରୀ ଝିଅ କାନ୍ଦୁଛନ୍ତି, ମରୁଛନ୍ତି, ଆଉ ଯନ୍ତ୍ରଣା ସହି ସହି ପଥର ପାଲଟି ଯାଇଛନ୍ତି। ତୁ ବି ଦିନେ ଏ ସିନ୍ଦୁର ପାଇଁ ପଥର ପାଲଟି ଯିବୁ, ପଥର ପାଲଟି ଯିବୁ ତୁ, ପଥର ପାଲଟି ଯିବୁ।
ମାମୁଁ, ଶୁଣ ମାମୁଁ, ତମେ ଗୋଟେ କଥା ମନେ ରଖିଥିବ ମାମୁଁ, ଏଇ ସିନ୍ଦୁର ପାଇଁ ସେଦିନ ପଥର ବି ପାଣିରେ ଭାସିଥିଲେ। ଏଇ ସିନ୍ଦୁର ପାଇଁ ସତୀ ଅନୁସୟା 7 ଦିନ ଉଦ୍ଧାର କରି ରଖିଥିଲେ। ଆଉ ଏ ସିନ୍ଦୁର ପାଇଁ ସତୀ ସାବିତ୍ରୀ ସ୍ୱର୍ଗପୁରକୁ ବି ଯାଇଥିଲେ। ଆଉ ତମେ ଗୋଟିଏ ମନ କଥା ରଖିଥିବ ରାଜବାବୁ, ଜଣେ ଜଣେ ସୀମନ୍ତିନୀ ପାଇଁ ଜଣେ ଜଣେ ଅଦେଖା ସାଥୀ ଆସିଥାନ୍ତି।
Right Rani, you are 100% right. ଧରିନିଅ ସେ ଅଦେଖା ସାଥୀ ହେବି ମୁଁ। ପ୍ରତି ମୁହୂର୍ତ୍ତରେ, ଏଭ୍ରି ମୋମେଣ୍ଟ ମୁଁ ତୁମ ପାଖେ ପାଖେ ଥିବି। ଏ ଅଦେଖା ସାଥୀଟା ତୁମ ହାତ ଧରି ତମ ପାଦ ସହ ପାଦ ମିଶାଇ ବାଟ ଚାଲିବ। ତମ ଜୀବନ ରାସ୍ତାରେ କଣ୍ଟାଟିଏ ଫୁଟିବାକୁ ସେ ଦେବନି। ସୁଖରେ ଦୁଃଖରେ ତମେ ମତେ କହୁଥିବ,
ରହି ରହି ଆସେ ମୋ ଅଦେଖା ସାଥୀ।
ସିନ୍ଦୁର କାହାଣୀ କହେ ବୁଢ଼ୀ ଅସୁରୁଣୀ, ବିଶି ଗଲେ ରାତି, ସେ ରାତି ଥରେ ଶୋଇଗଲା ପରେ ରହି ରହି ଆସେ ଅଦେଖା ସାଥୀ।